ଗୌତମ ଗମ୍ଭୀର ଅର୍ଥାତ୍ ଗମ୍ଭୀର କଲେଣି ଗମ୍ଭୀର ସମସ୍ୟା। ଏଇଥିପାଇଁ ଆମେ ଆଲୋଚନା କରୁଛୁ, କାରଣ ଲଗାତାର ଭାବରେ ଭାରତରେ ଅନ୍ୟ ବା ବିଦେଶୀ ଦଳ ଆସିକି ଭାରତକୁ ପରାଜିତ କରିବା ଗୋଟେ ସମୟରେ ବହୁତ କଷ୍ଟକର ବ୍ୟାପାର ହେଉଥିଲା। କିନ୍ତୁ ଆଜିକାଲି ଖୁବ୍ କମ୍, ଅତି ସହଜରେ ଯଦି କହିବେ ଆପଣ, ଅନାୟାସରେ ଅନ୍ୟ ଟିମ୍ ମାନେ ଆସୁଛନ୍ତି ଆଉ ଭାରତକୁ ଅତି ସହଜରେ ବି ମଧ୍ୟ ପରାଜିତ କରୁଛନ୍ତି। ବିଗତ ଦିନରେ ଆପଣ ଦେଖୁଥିବେ, ସାଉଥ ଆଫ୍ରିକା ବା ଦକ୍ଷିଣ ଆଫ୍ରିକା ଟିମ୍ ଆସିକି ଭାରତକୁ କେମିତି ଟେଷ୍ଟ ମ୍ୟାଚ୍ରେ ପରାଜିତ କଲା। ବିଗତ ଦିନରେ ନ୍ୟୁଜିଲାଣ୍ଡ ମଧ୍ୟ ଆସିକି 3-0ରେ ଭାରତକୁ ହରାଇଦେଲା ଏବଂ ତା ପୂର୍ବରୁ ମଧ୍ୟ ଏମିତି ନଜିର ଆମେ ଖୁବ୍ କମ୍ ଦେଖୁଥିଲେ ଯେ ଭାରତକୁ ଆସିକରି ହ୍ୱାଇଟ୍ ୱାଶ୍ କରିବା ଭାରତକୁ, ତାହା ଏକ ପ୍ରକାର କଷ୍ଟକର ବ୍ୟାପାର ହେଉଥିଲା। କିନ୍ତୁ ଆଜିକାଲ ସମୟରେ ବା ଗୌତମ ଗମ୍ଭୀରଙ୍କ ଦାୟିତ୍ୱ ନେବା ପରଠାରୁ ଇଏ ନିୟମିତ ଏକ ଯେମିତି ଭାରତୀୟ ଦଳର ଏକ ଅଭ୍ୟାସରେ ପରିଣତ ହେଲାଣି ଯେ ଯେକୌଣସି ଦଳ ଆସିବ ଆଉ ଭାରତକୁ ଭାରତରେ ହରାଇଦେବ, ଇଏ ଅତି ସହଜର ସ୍ଥିତି। ଯଦି ଆନାଲିସିସ୍ କରାଯାଏ ବା ତର୍ଜମା କରାଯାଏ ବା ବିଶ୍ଳେଷଣ କରାଯାଏ ବା ସମୀକ୍ଷା କରାଯାଏ ଗୌତମ ଗମ୍ଭୀରଙ୍କ ପ୍ରଦର୍ଶନ ଆଜ୍ ଏ କୋଚ୍ ବା ଜଣେ ପ୍ରଶିକ୍ଷକ ହିସାବରେ, ଜଣେ କୋଚ୍ ହିସାବରେ, ତାହେଲେ ଦିନିକିଆରେ ତାଙ୍କ ସଫଳତା ହାର ପାଖାପାଖି 60%, ଅର୍ଥାତ୍ ସେ ଜଷ୍ଟ ଫାର୍ଷ୍ଟ କ୍ଲାସ୍ରେ ପାସ୍ କରୁଛନ୍ତି। କିନ୍ତୁ ଟେଷ୍ଟ ମ୍ୟାଚ୍ରେ ଯଦି କହିବା, ତାହେଲେ ଜଷ୍ଟ କାହିଁକି ସେ ପାସ୍ କଥା ବି କହିହେବ ନାହିଁ, ଜଷ୍ଟ ଫେଲ୍ ବି କରୁଛନ୍ତି। କାରଣ ଆମେ ଦେଖୁଛେ 36.84% ଏବଂ ଲଗାତାର ଭାବରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ଏ ବର୍ଷ ବା 25 ଏବଂ 27ର ଯେଉଁ ସର୍କଲ ରହିଛି, ସେଥିରେ ବୋଧେ ଭାରତ ଆପାତତଃ ଫାଇନାଲ ଖେଳିବାର ସୁଯୋଗଟି ହରାଇ ଦେଉଛି। କାରଣ ଭାରତ ଯେଉଁଭଳି ଭାବରେ ଲଗାତାର ଖରାପ ପ୍ରଦର୍ଶନ କରୁଛି, ଅନ୍ୟ ଦେଶ ଯେମିତି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଏମାନେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଭାରତ ସେମିତି ଆଖିଦୃଶିଆ ପ୍ରଦର୍ଶନ କରିପାରୁନାହିଁ। ତ କାହିଁକି ଗୌତମଙ୍କ ପ୍ରଶିକ୍ଷଣରେ ଭାରତ ଟେଷ୍ଟରେ ଭଲ କରୁନାହିଁ, ଇଏ ବି ଏକ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯାହା ଆମେ ରଖୁଛୁ। ଏବଂ ମୁଖ୍ୟ ପ୍ରଶିକ୍ଷକ ଦାୟିତ୍ୱ ନେବା ପରଠାରୁ ଘରୋଇ ପରିବେଶରେ ଭାରତର ପ୍ରଦର୍ଶନ ତଳମୁହାଁ କାହିଁକି ହେଉଛି? ଦିନିକାରେ ଗୌତମଙ୍କ ସଫଳତା ହାର ପାଖାପାଖି ଯେମିତି ଆମେ କହୁଥିଲୁ ଯେ 60% ଥିବାବେଳେ ଟେଷ୍ଟରେ ସ୍ଥିତି ଅତ୍ୟନ୍ତ ଖରାପ କାହିଁକି, ମାନେ 36.84%। ଇଏ କ'ଣ ଦର୍ଶାଉଛି? ପ୍ରଶିକ୍ଷଣ ଶୈଳୀ ବା ଟେକ୍ନିକ୍ ଯାହାକୁ ଆମେ କହୁଛେ କୋଚିଂର ତଥା ରଣନୀତିକ ଦକ୍ଷତା ଉପରେ ତାଙ୍କର ଏକ ରେକର୍ଡ ପ୍ରଶ୍ନବାଚୀ ସୃଷ୍ଟି କରୁନି କି? ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ ରହିଛି 24 ମସିହା ପରଠାରୁ, ଯେବେଠାରୁ ସେ ଦାୟିତ୍ୱ ନେଲେଣି, ଗମ୍ଭୀରଙ୍କ ପ୍ରଶିକ୍ଷଣରେ କେମିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାହେଲେ ଜିତିବ, ଇଏ ମଧ୍ୟ ଏକ ମିଲିୟନ ଡଲାର ପ୍ରଶ୍ନ। ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଅନେକ ଖେଳାଳି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି? ରୋହିତ ଶର୍ମା, ବିରାଟ କୋହଲିଙ୍କ ସମ୍ପର୍କରେ ତିକ୍ତତା କାହିଁକି? ୟାକୁ ନେଇକରି ଅନେକ ସମୟରେ କୋହଲି ଏବଂ ରୋହିତଙ୍କ ସମ୍ପର୍କ ଗମ୍ଭୀରକୁ ନେଇକରି ଲଗାତାର ଭାବରେ ଉଠିଛି। କୋହଲି ଏବଂ ରୋହିତଙ୍କ ଭିତରେ ଚାଲିଛି କି ଶୀତଳ ଯୁଦ୍ଧ, ଅର୍ଥାତ୍ କୋଲ୍ଡ ୱାର୍ ସେମାନଙ୍କ ଭିତରେ ଚାଲିଛି କି, ଯାହାଫଳରେ କି ଦିନିକିଆ ଏବଂ ଟି20 ଫର୍ମାଟ୍ ଏବଂ ଟେଷ୍ଟ କ୍ରିକେଟରୁ ସେମାନେ ଅବସର ଗ୍ରହଣ କଲେ? ଆଉ ହଁ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯଦି ଆମେ ବିଚାର କରିବା, ତାହେଲେ ମାତ୍ରାଧିକ ପରୀକ୍ଷା ନିରୀକ୍ଷା ଅର୍ଥାତ୍ ଏକ୍ସପେରିମେଣ୍ଟ ବା ଟୁ ମଚ୍ ଏକ୍ସପେରିମେଣ୍ଟ କରୁଛନ୍ତି କି ଗୌତମ ଗମ୍ଭୀର, ଯାହା ଦଳ ପାଇଁ ଅନେକ ସମୟରେ ବୁମେରାଙ୍ଗ ସାବ୍ୟସ୍ତ ହେଉଛି? ତ ଗୌତମ ଗମ୍ଭୀର ଏଭଳି ଜଣେ ଆଗ୍ରେସିଭ୍ ବ୍ୟାଟ୍ସମ୍ୟାନ୍ ଥିଲେ, ଆଗ୍ରେସିଭ୍ ବ୍ୟାଟର, ଏବଂ ଦାୟିତ୍ୱ ନେବା ପରେ ଭାରତୀୟ ଦଳର କୋଚ୍ ହିସାବରେ ତାଙ୍କର ପ୍ରଦର୍ଶନ ଏତେଟା ଉତ୍ସାହଜନକ ରହୁନାହିଁ। ଯଦିଓ ଦିନିକିଆରେ ଭାରତ ତାଙ୍କର କୋଚିଂ ବା ତାଙ୍କର ପ୍ରଶିକ୍ଷଣରେ ଆମେ ଚାମ୍ପିୟନ୍ସ ଟ୍ରଫି ଜିତିଲେ, ଟି20 ବିଶ୍ୱକପ୍ ଜିତିଲେ। ଆଗାମୀ ସମୟରେ ଟି20 ବିଶ୍ୱକପ୍ ଜିତିବାକୁ ନେଇକି ଏକ ବଡ଼ ସନ୍ଦେହ ସୃଷ୍ଟି ହେଲାଣି, କାରଣ ଦିନିକିଆରେ ଯେଉଁଭଳି ଭାବରେ ଆମେ ଖରାପ ପ୍ରଦର୍ଶନ ମଧ୍ୟ କରୁଛେ, ଏକଦିବସୀୟ କ୍ରିକେଟରେ ସଫଳତା ହାର ପାଖାପାଖି 60% ରହୁଛି ଏବଂ ଟେଷ୍ଟ କ୍ରିକେଟରେ ଗମ୍ଭୀରଙ୍କ ସଫଳତା ହାର ମାତ୍ର 36.84%। ଗମ୍ଭୀରଙ୍କ ପ୍ରଶିକ୍ଷଣ ଶୈଳୀ ତଥା ରଣନୈତିକ ଦକ୍ଷତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି? ଭାରତ କେମିତି ଟପ୍ କରିବ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ପ୍ରଣୟ ସ୍ୱାଇଁ, କ୍ରିକେଟ ସମୀକ୍ଷକ, ଏବଂ ନଟରାଜ ବେହେରା, ପୂର୍ବତନ ରଣଜୀ ଖେଳାଳି ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ କିଶୋର ମାଣିଆ ଖୁବ୍ କମ୍ ସମୟରେ କ୍ରିକେଟ କୋଚ୍ ମଧ୍ୟ ଉପସ୍ଥିତ ହେବେ ଫୋନ୍ ଲାଇନ୍ରେ। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଣୟ ସ୍ୱାଇଁ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏମିତି ସ୍ଥିତି କାହିଁକି ଭାରତୀୟ ଟିମ୍ର, ଯେତେବେଳେ ଗୌତମ ଗମ୍ଭୀରଙ୍କ ଭଳିଆ ଜଣେ ଖେଳାଳି, ଯିଏକି ବହୁତ ଭଲ ଖେଳାଳି ଥିଲେ, କିନ୍ତୁ ସବୁ ଭଲ ଖେଳାଳି ଯେ ଜଣେ ଭଲ କୋଚ୍ ହେବ ତାର ବି ମାନେ ନାହିଁ?
ଆବସଲ୍ୟୁଟଲି ଭବାନୀ। ଦେଖନ୍ତୁ, ଜଣେ ଭଲ ଖେଳାଳି ଯଦି ଭଲ କୋଚ୍ ହେଇପାରିବ, ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। କୋଚିଂ ଗୋଟେ ଡିଫରେଣ୍ଟ ବଲ୍ ଗେମ୍ କମ୍ପ୍ଲିଟଲି। ଗୋଟେ କୋଚ୍ର ମେଜର ଦାୟିତ୍ୱ ହେଉଛି ଟିମ୍ ବିଲ୍ଡିଂ, ଫିଟନେସ୍ ଦେଖିବା, ମେଣ୍ଟାଲ ଟଫନେସ୍ ଦେଖିବା, ଟିମ୍ର ଗୋଟେ କୋହେସନ୍ କେମିତି ରହିବ ସେଇଟା ଦେଖିବା, ଷ୍ଟ୍ରାଟେଜି, ପରଫର୍ମାନ୍ସ ଆନାଲିସିସ୍। ତେଣୁ କୋଚ୍ ସହିତ ଗୋଟେ ଜଣେ ଗ୍ରେଟ୍ ପ୍ଲେୟାର ହବାର କିଛି ସେମିତି କିଛି ଆସୋସିଏସନ ନାହିଁ। ଆପଣ ଯେମିତି ଷ୍ଟାଟିଷ୍ଟିକ୍ସ ପ୍ରଦର୍ଶନ କରୁଥିଲେ, ବର୍ତ୍ତମାନ ଦେଖାଉଥିଲେ କି ଗମ୍ଭୀରଙ୍କର କୋଚ୍ ହେବା ପରଠୁ ଇଣ୍ଡିଆର ପରଫର୍ମାନ୍ସ କେମିତି ହେଇଛି। ୱାନ୍ ଡେ ଆଉ ଟି20ରେ, I am sure Nataraj ମୋ ସହିତ ଏଗ୍ରିଡ୍ ହେବେ, ଏତେ କିଛି ଖରାପ ପ୍ରଦର୍ଶନ ନାହିଁ। ବଟ୍ ଟେଷ୍ଟ କ୍ରିକେଟରେ ଯୋଉ ମତେ ଲାଗୁଛି ଲାଷ୍ଟ 20 ଇୟର୍ସ ବୋଧେ ଅଲ୍ ଟାଇମ୍ ଲୋ ବର୍ତ୍ତମାନ ଆମର ଟେଷ୍ଟ ପରଫର୍ମାନ୍ସ। ଲାଷ୍ଟ ଇୟର ଯଦି ଖାଲି ଦେଖିବେ, ଆପଣ କହିଲେ ଜଷ୍ଟ ଜଷ୍ଟ ଫେଲ୍ ମାର୍କରୁ ଉପରକୁ ଉଠିଛନ୍ତି। ତେଣୁ ଟେଷ୍ଟ ହେଉଛି ରିଅଲ ଟେଷ୍ଟ ଇନଫ୍ୟାକ୍ଟ cricketer. ODI ଆଉ ଟି20 ତ କମ୍ପ୍ଲିଟଲି, I mean, ଗୋଟେ ଜିନିଷ ଲକ୍ ଫ୍ୟାକ୍ଟର ସେଥିରେ ଅଛି, ବଟ୍ ଟେଷ୍ଟରେ ତ ଡେଫିନେଟଲି ନୁହଁ। ଆମେ ହୋମ୍ ଗ୍ରାଉଣ୍ଡ ଆମର, ଆମ ଯୋଉ ହୋମ୍ ସିରିଜ ଗୁଡ଼ା ଲାଷ୍ଟ ସାଉଥ ଆଫ୍ରିକାଠୁ ହାରିଛନ୍ତି 2-0, ନ୍ୟୁଜିଲାଣ୍ଡଠୁ ହାରିଛନ୍ତି 3-0। ତାର କିଛି ଆମେ these are inexplicable losses. ନିଜ ହୋମ୍ ସିରିଜ ଏମିତି ଲୁଜ୍ କରିବା ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ ଟେଷ୍ଟ କ୍ରିକେଟରେ କାହିଁକି ଏତେ ବିଫଳ, ଆଉ ଦିନିକିଆରେ ଯଦି ଆଭରେଜ ଦେଖାଯାଏ ତାହେଲେ 60 ପଏଣ୍ଟ ବା 60% ତାଙ୍କର ସଫଳତା ହାର। କାହିଁକି ଟେଷ୍ଟ କ୍ରିକେଟରେ ସେ କ୍ଲିକ୍ କରିପାରୁନାହାନ୍ତି? ଏକା ତ ପ୍ରଶିକ୍ଷଣ ପ୍ରାୟ ଯେମିତି ଆପଣ କହିଲେ ଯେ ମେଣ୍ଟାଲ ଟଫନେସ୍କୁ କେମିତି ବାଲାନ୍ସ କରାଯାଇପାରିବ ବା ଅନ୍ୟାନ୍ୟ ଦିଗକୁ ନେଇକରି ଗୋଟେ କୋଚ୍ର ଭୂମିକା ଯାହା ହେବା କଥା, ଟେଷ୍ଟ କ୍ରିକେଟରେ ବି ତ ସେୟା ହେବା କଥା, ନଟରାଜ।
ବିଲକୁଲ, ଦେଖନ୍ତୁ, ଟେଷ୍ଟ କ୍ରିକେଟକୁ ସେତିକି ଗୁରୁତ୍ୱପୂର୍ଣ୍ଣ ଦିଆ ହେଉନି ଭାରତରେ। କାହିଁକି ଆପଣ ଦେଖନ୍ତୁ, ଆଗରୁ ଆମ ପ୍ଲେୟାର ଯେଉଁ ଲେଜେଣ୍ଡ ପ୍ଲେୟାର ସବୁ ଥିଲେ, ରାହୁଲ ଦ୍ରାବିଡ଼ ହୁଅନ୍ତୁ, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ, ସେହବାଗ, ଏମାନେ ସ୍ପିନ୍କୁ ବହୁତ ଭଲ ଖେଳୁଥିଲେ ଏବଂ ଯେକୌଣସି କଣ୍ଟ୍ରିରେ ସେମାନେ ଯାଆନ୍ତୁ, ପେସ୍କୁ ବି ମଧ୍ୟ ଭଲ ଖେଳୁଥିଲେ, ବଟ୍ ସ୍ପିନ୍ରେ ମାଷ୍ଟର ଥିଲା ତାଙ୍କର ବ୍ୟାଟିଂ କରିବାର। ଏବେ ଯେଉଁ ଜେନେରେସନ୍ ଅଛି, ସେ ସ୍ପିନ୍ ଭଲ ଖେଳି ପାରୁନାହାନ୍ତି। ତା ପାଇଁ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର ବିସିସିଆଇକୁ, ଖାସ କରି ଘରୋଇ କ୍ରିକେଟ ମ୍ୟାଚ୍ରେ ଭଲ ୱିକେଟ୍, ଡିଫରେନ୍ସ ୱିକେଟ୍ ଦେବା କଥା, ଯେଉଁଥିରେ ସ୍ପିନ୍ ହେବ, ଭଲ ତାଙ୍କ ସ୍କିଲ୍ସ ଡେଭଲପ୍ କରିବ। ଆପଣ ଦେଖନ୍ତୁ, ଯେମିତି ସାଉଥ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ସିରିଜରେ ଏମିତି କୌଣସି ବ୍ୟାଟ୍ସମ୍ୟାନ୍ ଜଣେ ଲାଗିଲେନି କି ସ୍ପିନ୍କୁ କିଏ ଭଲ ଡମିନେଟ୍ କରୁଛି କିମ୍ବା ୱିକେଟ୍ ରହିକି କିଏ ଗ୍ରାବ୍ କରୁଛି। ସେଭଳିଆ ଇନିଂସ କାହାର ଦେଖିବାକୁ ମିଳିଲାନି। ଡେଫିନେଟଲି ଇଣ୍ଡିଆର ତ ସ୍ପିନ୍ ବୋଲିଂ ଲାଇନ୍ ବହୁତ ଭଲ ଥାଏ, ସେଇଥିପାଇଁ ମୋତେ ଲାଗୁଛି କି ଲ୍ୟାକ୍ କରୁଛି ଆମ ଟେଷ୍ଟ କ୍ରିକେଟରେ ଭଲ କରିବାର।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଶ୍ରୀଯୁକ୍ତ ମାଣିଆ, ଏଠି ଆମେ ଆଲୋଚନା କରୁଛୁ ଯେ ଗମ୍ଭୀର ବଡ଼ ଗମ୍ଭୀର ସମସ୍ୟା ସୃଷ୍ଟି କଲେଣି ଏବଂ ଆଗାମୀ ସମୟରେ ଭୀଷଣ ଟ୍ରୋଲ୍ ବି ହେଉଛି ବର୍ତ୍ତମାନ ଯେ ତାଙ୍କୁ କୁଆଡ଼େ କୋଚ୍ ପଦବୀରୁ ବିଦା ବି କରିଦିଆଯାଉ। ଆପଣଙ୍କୁ ଲାଗୁଛି ଏଭଳି ଏକ ସ୍ଥିତି ସୃଷ୍ଟି ହେଲାଣି ଯେଉଁଠି ଟେଷ୍ଟ ମ୍ୟାଚ୍ରେ ଆମେ ଆଉ ବିଲକୁଲ ଭଲ ସ୍ଥିତିରେ ହିଁ ନାହିଁ?
ନାଇଁ, ସେଟା ତ ଠିକ କଥା ଜଣା ପଡୁଛି ଯାହା, କିନ୍ତୁ ଗମ୍ଭୀରକୁ ଖାଲି ଦୋଷ ଦେଲେ ହବନି। ଆମର ଦୋଷ ମାନେ ପ୍ଲେୟାର ମାନେ ମଧ୍ୟ ଆଉ ଟେଷ୍ଟ ମ୍ୟାଚ୍ ଖେଳିବା ମୁଡରେ ନାହାନ୍ତି। ବେସିକାଲି ଟେଷ୍ଟ ମ୍ୟାଚ୍ ଖେଳିବାକୁ ସେମାନେ ଚାହୁଁନାହାନ୍ତି, ଖାଲି ଆଭଏଡ କରୁଛନ୍ତି।
ସାର୍, ଟେଷ୍ଟ ସିରିଜ ହାରୁଥିଲେ, ଏବେ ଦିନିକିଆ ସିରିଜ ତ ହାରିବା ଆରମ୍ଭ ହେଲାଣି।
ନାଇଁ, ଦିନିକିଆ ସିରିଜ ସେମିତି କିଛି ଆମର ଖରାପ ହେଇନି।
ସାର୍, ନ୍ୟୁଜିଲାଣ୍ଡ ଗୋଟେ ଅନଭିଜ୍ଞ ଟିମ୍ ନେଇକି ଆସିଥିଲା, ବହୁତ ଏକ୍ସପିରିଏନ୍ସ ଲୋକ ବି ଖେଳାଳି ନଥିଲେ।
ନାଇଁ, ନ୍ୟୁଜିଲାଣ୍ଡଠୁ ଯୋଉ ଟେଷ୍ଟ ସିରିଜଟା ହାରିଲା, ସେଇଟା ଆକ୍ଚୁଆଲି ବହୁତ ଖରାପ ଲାଗିଲା। ଇଣ୍ଡିଆରେ ଆସିକି ନ୍ୟୁଜିଲାଣ୍ଡ ସ୍ପିନର ଆମଠୁ ବେଟର କଲେ। ଆମର ସ୍ପିନର ମାନଙ୍କୁ ଆଉ ମାନେ ସେଭଳିଆ ସୁଯୋଗ ମାନେ ବି ଆଉ ଅନ୍ୟମାନଙ୍କୁ ଦିଆଯାଉ ନାହିଁ, ଯୋଉମାନେ ଟେଷ୍ଟ ମ୍ୟାଚ୍ ବୋଲିଂ ଅଲଗା, ଆମର ୱାନ୍ ଡେ ଆଉ ଟି20 ବୋଲିଂ ଅଲଗା, ସେ ପର୍ଟିକୁଲାର ସ୍ପିନର ପାଇଁ। ସୋ ସେମାନଙ୍କୁ ମଧ୍ୟ ଆମେ ବେଶୀ ଦେଖୁନୁ, ଅଣଦେଖା କରୁଛୁ, ଯୋଉଟା କି ତାର ଗୋଟେ ମୂଳ କାରଣ ହେଲା ଯେ ନ୍ୟୁଜିଲାଣ୍ଡର ସ୍ପିନର ଅଛି ଇଣ୍ଡିଆରେ ମାନେ ସବୁଠୁ
ସାର୍, ଏମିତି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଲାଣି ଯେ ଯେକୌଣସି ଟିମ୍ ଗୋଟେ ଅନଭିଜ୍ଞ ଟିମ୍କୁ ନେଇକି ଆସିବ, ଭାରତରେ ଭାରତକୁ ହରାଇଦେବ।
ନାଇଁ, ଗମ୍ଭୀରଙ୍କର ଗୋଟିଏ ଅସୁବିଧା ମୁଁ ଯାହା ଫିଲ୍ କରୁଛି ଯେ ସେ ଟିକେ କମ୍ୟୁନିକେସନ ତାଙ୍କର ପିଲାଙ୍କ ସହିତ ଭଲ ନାହିଁ, ସମ୍ପର୍କଟା ଯୋଉ ଯେମିତି ରାହୁଲ
ଗୋଟେ କୋଚର କ'ଣ ସବୁ ପ୍ରମୁଖ ଭୂମିକା ଥାଏ? ଆପଣ ତ ଜଣେ ଏତେ ବଡ଼ କୋଚ୍।
କୋଚଙ୍କର ହେଲା, କୋଚ ସବୁ ପ୍ରକାର ରୋଲ କରିବ, ମାନେ ବେଳେ ବେଳେ ବି ବାପା ହେଇପାରିବ, ବେଳେ ବେଳେ ବି ତାଙ୍କର ସାଙ୍ଗ ହେଇପାରିବ ପ୍ଲେୟାରଙ୍କର, ଆଉ ତାଙ୍କର ମଧ୍ୟ ଗୁରୁ ହେଇପାରିବ। ଏଇ ଯୋଉ ତିନିଟା ଜିନିଷ, ଏ ସବୁଥିରେ ସବୁ ପ୍ରକାର କୋଉ ପ୍ଲେୟାରକୁ କେମିତି ଆପଣ ହ୍ୟାଣ୍ଡେଲ କରିବେ, ସମସ୍ତଙ୍କର ତ ସମାନ ମାନେ ଟେମ୍ପରାମେଣ୍ଟ ନୁହଁ। ଆପଣ ରାହୁଲ ଦ୍ରାବିଡ ଭଳିଆ ପ୍ଲେୟାରକୁ ଆପଣ କିଛି କହିବା ଦରକାର ନାହିଁ, ସେ ବୁଝିଯିବେ। କିନ୍ତୁ ଅନ୍ୟମାନେ ଯୋଉ ସବୁ ଅଛନ୍ତି, ସେତେବେଳେ ଯୋଉ ଯୁବରାଜ ଖେଳୁଥିଲେ କି ହରଭଜନ ସିଂ କୁହନ୍ତୁ କି ଅନ୍ୟମାନେ ଯୋଉ ସବୁ
ବହୁତ ସିନିୟର ଖେଳାଳି, ଏମିତି ଅଭିଯୋଗ ଆସେ ଯେ ପ୍ରଣୟ, ଏମିତି ବହୁତ ଅଭିଯୋଗ ଆସେ ଯେ ଗୌତମ ଗମ୍ଭୀରଙ୍କ ସହିତ ବହୁତ ସିନିୟର ଖେଳାଳି ବା ଯେଉଁମାନେ ଏକ୍ସପିରିଏନ୍ସ ଟିମ୍ରେ ମେମ୍ବର ଅଛନ୍ତି, ସେମାନେ ଟିକେ ସହଜ ଅନୁଭବ କରନ୍ତି ନାହିଁ, ଟିକେ ଅସୁରକ୍ଷିତ ମନେ କରନ୍ତି କି?
କାରଣ
ହଁ, ପ୍ରଣୟ ସ୍ୱାଇଁ ଉପସ୍ଥିତ ଅଛନ୍ତି। ମୁଁ ସାର୍ ଆପଣଙ୍କ ପାଖକୁ ଫେରୁଛି। ପ୍ରଣୟ ସ୍ୱାଇଁ, ଆପଣଙ୍କୁ ଲାଗେ ଏ କଥା?
ନାଇଁ, ମୁଁ ଦେଖନ୍ତୁ, କିଶୋର ବାବୁ କହିଲେ କି ଜଣେ କୋଚ୍ କେତେବେଳେ ବାପା ହେଇକି ଡିସିପ୍ଲିନ କରିବ, କେତେବେଳେ ସାଙ୍ଗ ହେଇକି ଗୋଟେ ଜିନିଷ ସେୟାର କରିବ। ତେଣୁ କୋଚର ମଲ୍ଟିପଲ ଭୂମିକା ରହିଛି ଏଥିରେ। I am sure, see, ଆମେ ସ୍ପେକୁଲେଟ୍ କରିପାରିବା କରିବା ଯେ କ'ଣ ହଉଥିବ ଡ୍ରେସିଂ ରୁମ୍ ଭିତରେ, ବଟ୍ ଡ୍ରେସିଂ ରୁମ୍ର ମାହୋଲ ମତେ ଲାଗୁନି ଏତେ ଫ୍ରେଣ୍ଡଲି ଅଛି। କୋହଲି ସାଙ୍ଗରେ ଯାହା ପ୍ରୋବ୍ଲେମ ଥିଲା ଲାଷ୍ଟ ସିରିଜରେ ଦେଖିଲେ, it was wide and open to ଟ୍ୱିଟରରେ କୋହଲିଙ୍କ ଭାଇ ଇନଫ୍ୟାକ୍ଟ ଟ୍ୱିଟ୍ କରିଥିଲେ। ଆମେ ସେ ବିଷୟରେ ଡିସ୍କସନ କରୁଥିଲେ କିଛି ଦିନ ପୂର୍ବରୁ। ତେଣୁ ଇଣ୍ଟରପର୍ସନାଲ ଇସ୍ୟୁଜ ବୋଧେ ଅଛି। I am sure team management ତାକୁ ଆଖି ଆଗରେ ରଖିକି
ଆପଣଙ୍କୁ ଲାଗେ ଯେ କୋଚ୍ ଗୌତମ ଗମ୍ଭୀର ଆଜ ଏ କୋଚ୍ ଟିକେ ବହୁତ ଅଧିକ ଏକ୍ସପେରିମେଣ୍ଟ କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି?
ୱେଲ୍, ସେଇଟାକୁ you give it to the coach, ସେମାନେ କରିବେ। ବର୍ତ୍ତମାନ ଆଖି ଆଗରେ ୱାର୍ଲଡ କପ୍ ଅଛି ଆମର T20I। Next 5 ମାସ ଯାଏ ODI ନାହିଁ, ଟେଷ୍ଟ ବି ମତେ ଲାଗୁଛି କିଛି ନାହିଁ। ତେଣୁ ଏକ୍ସପେରିମେଣ୍ଟ ମାନେ ଗୋଟେ ଲୋ ପ୍ରୋଫାଇଲ ଟେଷ୍ଟ କ୍ରିକେଟ ସିରିଜରେ କରନ୍ତି, ସେଥିରେ କିଛି ବଡ଼ କଥା ନୁହଁ। ଆପଣ ଏକ୍ସପେରିମେଣ୍ଟ ନ କଲେ ଅନ୍ୟ ବେଞ୍ଚ ଷ୍ଟ୍ରେଙ୍ଗଥକୁ ଟେଷ୍ଟ କେମିତି କରିବେ? ସେଇଟା ତ ନିହାତି ଦରକାର।
କିନ୍ତୁ ଆପଣ ଦେଖନ୍ତୁ, ହର୍ଷିତ ରାଣାଙ୍କ ପ୍ରଦର୍ଶନ ଆଜ ଏ ବୋଲର ଲଗାତାର ଭାବରେ ସେ ଏକ୍ସପେନ୍ସିଭ୍ ହେଉଛନ୍ତି, ତାଙ୍କୁ ମାନେ ତାଙ୍କ ବଲ୍କୁ ଆଉ କେହି ସମସ୍ତେ ବୁଝି ସାରିଲେଣି। ତ ମାତ୍ରାଧିକ ଏକ୍ସପେରିମେଣ୍ଟ ବା ମାତ୍ରାଧିକ ଭରସା କିଛି କିଛି ଖେଳାଳିଙ୍କ ଉପରେ କରାଯିବା, ଇଏ ମଧ୍ୟ ତାଙ୍କର କୋଚିଂ ବା ପ୍ରଶିକ୍ଷଣର ରଣନୀତିକୁ ନେଇକରି ପ୍ରଶ୍ନ ବି ଉଠାଉଛି। ନଟରାଜ, ଏକଥାରେ ଆପଣ ସହମତ?
ଯେମିତି କହିଲେ, ଦେଖନ୍ତୁ, ବେଞ୍ଚ ଷ୍ଟ୍ରେନ୍ଥଟା ଦେଖିବା ନିହାତି ଦରକାର। ସେଭଳିଆ ଏକ୍ସପେରିମେଣ୍ଟ ହେଉଛି, ଅବଭିୟସଲି ଟିକେ ଅଧିକ ତାଙ୍କୁ ଟିକେ ଚାନ୍ସ ମିଳୁଛି। କାହିଁକି ଦେଖନ୍ତୁ, ଯେଉଁ ଭଳିଆ ବୋଲିଂ ଲାଇନ୍ ଅପ୍ ଅଛି, ଆମେ ନିଶ୍ଚୟ ସବୁବେଳେ ବୁମରାକୁ ମିସ୍ କରୁଛୁ, ବଟ୍ ତାଙ୍କ ୱାର୍କଲୋଡ଼କୁ ଦେଖିକି ଟିମ୍ ମ୍ୟାନେଜମେଣ୍ଟ ଯାହା ଡିସାଇଡ଼୍ କରୁଛି, ସବୁ ମ୍ୟାଚ୍ରେ ଆଭେଲେବଲ୍ ତ ବୁମରା ହେଇପାରିବେନି। କିମ୍ବା ଦେଖନ୍ତୁ, ସାମିକୁ ଗୋଟେ ସାଇଡ୍ ଲାଇନ୍ କରାହେଇଯାଇଛି, ଯେହେତୁ ସେ ବହୁତ ଏକ୍ସପିରିଏନ୍ସ ପ୍ଲେୟାର, ବହୁତ ଇଣ୍ଡିଆକୁ ବହୁତ ମ୍ୟାଚ୍ ଜିତେଇଛନ୍ତି। କିନ୍ତୁ ମେନଲି ଦେଖିବାକୁ ଗଲେ ସାମିକୁ ବି ଆଉ ଦେଖୁନାହାନ୍ତି ଇଣ୍ଡିଆନ୍ ସିଲେକ୍ଟର କିମ୍ବା ଟିମ୍ ମ୍ୟାନେଜମେଣ୍ଟ, କି ଯେମିତି ସେ ତାର ବିକଳ୍ପ ଖୋଜିଲେ।
ଆଉ ଏ ଅଭିଯୋଗଟି ବି ଗୌତମ ଗମ୍ଭୀରଙ୍କ ବିରୋଧରେ ଆସେ ଯେ ମାତ୍ରାଧିକ କୋଚ୍ ହିସାବରେ ସେ ହସ୍ତକ୍ଷେପ ବି କରୁଛନ୍ତି, ତାଙ୍କ ଇଣ୍ଟରଫେରେନ୍ସ କୁଆଡ଼େ ବହୁତ ଅଧିକ, ଏ ଅଭିଯୋଗ ବି ତାଙ୍କ ବିରୋଧରେ।
ନିଶ୍ଚିତ। ଦେଖନ୍ତୁ, ଗୋଟେ କୋଚ୍ର ନିଶ୍ଚୟ ଟିକେ ରହିବ ଆଡ଼ଭାଣ୍ଟେଜ୍। କୋଚ୍ ଚାହାନ୍ତି ନିଜ ଟିକେ ଫେଭରେଟିଜମ୍ ବି ରୁହେ ତାଙ୍କର କୋଚ୍ଙ୍କର, ତ ସେଟା ପାର୍ଟ ଆଣ୍ଡ ପାର୍ସଲ। ବଟ୍ ଦେଖିବାକୁ ଗଲେ ତାଙ୍କୁ ବି ସେ ୟଙ୍ଗ କ୍ରିକେଟର୍ସ ମାନଙ୍କୁ ଦେଖୁଛନ୍ତି, ଯେଉଁମାନେ ତିନିଟି ଫର୍ମାଟ୍ ଇଣ୍ଡିଆ ପାଇଁ ଖେଳିପାରିବେ। କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟ ବି ଦେଖିବାକୁ ପଡ଼ିବ ତାଙ୍କୁ, ଯେଉଁ ଭଳିଆ ପ୍ଲେୟାର ସେ ସର୍ଚ୍ଚ କରୁଛନ୍ତି। ଡୋମେଷ୍ଟିକ୍ କ୍ରିକେଟରେ ବି ବହୁତ ଭଲ ଭଲ ଆସିଲେଣି ସେ ୟଙ୍ଗ କ୍ରିକେଟର, ତାଙ୍କୁ ବି ସେ ଚାନ୍ସ ଦେବାକୁ ଚାହୁଁଛନ୍ତି ଅବଭିୟସଲି। ବଟ୍ ଟିକେ କେଉଁଠି ନା କେଉଁଠି ଟିକେ ହର୍ଷିତ ରାଣା ପ୍ରତି ଟିକେ ରହୁଛି, କ୍ୱେଶ୍ଚନ୍ ଦେଉଛନ୍ତି, ଯେହେତୁ ସିଏ ବିଲଙ୍ଗସ୍ କରୁଛନ୍ତି ତାଙ୍କ ସେଇଠୁ, ସିଏ ଦେଖିଛନ୍ତି କି ମେ ବି ବେଶୀ ବିଶ୍ୱାସ ରଖୁଛନ୍ତି କି ସେ ଡେଲିଭର କରିପାରିବେ ଯେଉଁ ଭଳିଆ ପାଷ୍ଟରେ ସାମି, ବୁମରା କରୁଛନ୍ତି।
ଓକେ, ତ ମାତ୍ରାଧିକ ଭରସା ବି କରାଯିବା ଉଚିତ ହେଇପାରେ କିଛି କିଛି କ୍ଷେତ୍ରରେ। କିଶୋର ମଣିଆ, ଏମିତି କିଛି ଫେଭର ଥାଏ? କାରଣ ଆପଣ ଜଣେ କୋଚ୍, ଆପଣ ଭଲ ଭାବରେ ଜାଣନ୍ତି ଏ କଥା। ଆପଣଙ୍କ ସମୟରେ ଆପଣ ବି କିଛି ଖେଳାଳିଙ୍କୁ ଫେଭର କରୁଥିବେ ତାହେଲେ, ଯଦି ଏ ଅଭିଯୋଗଟି ସତ କିଛି କିଛି ଖେଳାଳିଙ୍କୁ ନେଇକରି, ମାନେ କିଛି କିଛି କୋଚ୍କୁ ନେଇକରି।
ଫେଭର କରିବା ମାନେ ହିଁ ଟିମ୍ର ପରଫର୍ମାନ୍ସ ଏଇଭଳି ହବ। ଫେଭର କଲେ କେବେ ବି ଫେଭର କରିବା କଥା ନୁହଁ, କାରଣ ଯେହେତୁ ଏଇଟା ଇଣ୍ଡିଆ ଟିମ୍ ଖେଳୁଛି, ସେଥିପାଇଁ ଯିଏ ଯୋଉ ପିଲା ଭଲ ତାକୁ ଆମେ ସିଲେକ୍ଟ କରିବା। ମାନେ ଜୋନ୍ ବେସିସ୍ ହଉ କି ସେ ଇଏ ବେସିସ୍, ସେଗୁଡାକୁ ଦେଖିବା କଥା ନୁହେଁ, ଯିଏ ଆକ୍ଚୁଆଲି।
କିନ୍ତୁ ଦଳର ସ୍ଥିତି ଏମିତି ହେଲାଣି ଯେ ଆପଣ ମାତ୍ରାଧିକ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଯାହାଫଳରେ କି ଦଳ ଆଜି ଟେଷ୍ଟ କ୍ରିକେଟରେ ଅତି ଖରାପ ପ୍ରଦର୍ଶନ କରିବା ଆରମ୍ଭ କଲାଣି। ଦିନିକିଆରେ ଆମେ ସିରିଜ ହାରୁଛେ।
ନାଇଁ, ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଆମର ଭିଭିଏସ୍ ଲକ୍ଷ୍ମଣଙ୍କୁ ଯଦି କୋଚ କରାଯିବ ନେକ୍ସଟ, ସେ ଡେଫିନେଟଲି ଟିମକୁ, କାରଣ ସିଏ ଗୋଟେ ତାଙ୍କ ସ୍ୱଭାବ ମଧ୍ୟ ସେଇଭଳିଆ।
ସାର୍, ଆପଣ କାହିଁକି ଭିଭିଏସ୍ ଲକ୍ଷ୍ମଣଙ୍କର, ମାନେ ଗୌତମ ଗମ୍ଭୀରଙ୍କ ବିକଳ୍ପ ଭିଭିଏସ୍ ଲକ୍ଷ୍ମଣ ବୋଲି ଭାବୁଛନ୍ତି?
ନାଇଁ, ଗୌତମ ଗମ୍ଭୀର ଦେଖନ୍ତୁ, ଯେତେବେଳେ ବି ଟେଷ୍ଟ ମ୍ୟାଚ୍ ଖେଳୁଥିଲେ, ସେ ସେମିତି ମାନେ ତାଙ୍କର ଗୋଟେ ଟିମ୍ ସହିତ ଯେମିତି ଗୋଟେ ମାନେ ଅନ୍ୟମାନେ ଯେମିତି ଗୋଟେ ମଜା ଖୁସି ଟିମରେ ଗୋଟେ ଟିମ୍ ସ୍ପିରିଟ ଯେମିତି ରହୁଥିଲା, ସେମିତି ମନେ ହୁଏନି। ତାଙ୍କର ଗୋଟେ ବାଇ ନେଚର, ବାଇ ଫେସ୍, ତାଙ୍କ ଫେସ୍କୁ ଦେଖିଲେ ଆପଣ ଫିଲ୍ କରିବେ ଯେ ସେ ବହୁତ ମାନେ ସିରିୟସ ରହୁଛନ୍ତି। ଏତେ ସିରିୟସ ରହିଲେ ହବ?
କିନ୍ତୁ ତାଙ୍କ ପାଖରେ ତ ଲଢ଼ିବାର ମାନସିକତାଟା ବି ଅଛି ନା, ଯାହା ଆମେ ତାଙ୍କୁ ଖେଳିଲା ବେଳେ ଦେଖିଥିଲୁ ଆଉ ଯେ କୋଚ୍ ବି ଦେଖିଲେ।
ନାଇଁ, ଟେଷ୍ଟ କ୍ରିକେଟ ପାଇଁ ସେ ଭଲ, ବହୁତ ଭଲ, କିଛି ଖରାପ ନୁହଁ। ରେକର୍ଡ ମଧ୍ୟ ବହୁତ ଭଲ। କିନ୍ତୁ କୋଚ୍, ଜଣେ ପ୍ଲେୟାର ହେବା ଆଉ ଜଣେ କୋଚ୍ ହେବା ଭିତରେ ବହୁତ ଡିଫରେନ୍ସ ଅଛି। ପର୍ଟିକୁଲାରଲି ଯେ କୋଚ୍ ସବୁବେଳେ ମାନେ ପ୍ଲେୟାରକୁ ନେଇକି।
ଆପଣ ଭାବୁଛନ୍ତି ଯେ ବହୁତ ଅଧିକ ସମୟ ଆମେ ଦେଇସାରିଲେଣି ଗୌତମ ଗମ୍ଭୀରକୁ?
ହଁ, ନ୍ୟାଚୁରାଲି ଯାହା ଜଣା ପଡୁଛି ତାଙ୍କ ପରଫର୍ମାନ୍ସରୁ, ସେ ଯେମିତି ମାନେ ଟିମକୁ ଗାଇଡ କରୁଛନ୍ତି, ସେଟା ମାନେ ଠିକ ଲାଗୁନି। ତେଣୁକରି ଗୋଟେ ନିହାତି ମାନେ ଚେଞ୍ଜ ହବା ଦରକାର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।